ନମସ୍କାର, ଇଚ୍ଛା ବେବି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଗାଜର ହାଲୁଆ। ଦେଖ, ମୁଇଁ ଗାଜରକେ ଧୋଇ ନେଇଛେଁ ଆଉ ଏବେ ଏଇଟା ଗାଜରକେ କୋରି ଦଉଛେଁ। ତ ଅଧା ଏଇଟା କୋରା ହେଇଛେ, ମୁଇଁ ସବୁତକ ଗାଜର କୋରିଦେମି। ଏଇଟା ସବୁ ଗାଜର କୋରା ହେଇ ସାରିଲାନ। ମୁଇଁ ତେଜପତ୍ର ରଖିଛେଁ। ଏବେ ଆମେ କଢ଼େଇରେ ଗୁଆ ଘିଅ ଗରମ କରିଛେଁ। ତ ଗରମ ହେଇ ସାରିଲାନ, ଏବେ ଆମେ ତେଜପତ୍ତାକେ ପକେଇଦେମା। ତେଜପତ୍ତା ଟିକେ ଲାଲ ହେଇଗଲା ପରେ ଆମେ ସବୁ ଗାଜରକେ ସେଥିରେ ପକେଇଦେମା। ଆଉ ଗାଜର ଯେନ୍ତା ଗୁଆ ଘିରେ ମିଶିଯିବା, ତ ଆମେ ସେନ୍ତା ଘାଣ୍ଟି ଦେମା, ଯେନ୍ତା ସବୁ ଗୁଆ ଘି ତକ ଗାଜରରେ ମିଶିଯିବା। ଦେଖ, ମୁଇଁ ଏଇଟା ପୁରା ଭଲସେ ଘାଣ୍ଟି ଦଉଛେଁ, ଯେନ୍ତା ଗାଜର ତକ ସବୁ ଗୁଆ ଘିଅରେ ମିଶିଯିବା। ତ ଆମେ ଗୁଆ ଘି ନେଇଛେଁ, ଯେନ୍ଟାକି ବେଶୀ ଟିକେ ଫ୍ଲେଭର୍ ଦେବା ବୋଲିକରି ଆଉ ଗାଜର ବେଶୀ ଟେଷ୍ଟି ଲାଗ୍ବା ବୋଲିକରି ଗୁଆ ଘି ଆମେ ନେଇଛେଁ। ଏବେ ଦେଖ, ପୁରା ଗାଜରଟା ବି ସିଝିଗଲାନ ଆଉ ଗୁଆ ଘି ବି ପୁରା ମିଶିଗଲାନ ଗାଜରରେ। ଏବେ ଆବଶ୍ୟକ ମୁତାବକ ଆମେ ଚିନି ଦେମା। ଆଉ ମୁଇଁ କାଜୁ କିସମିସକେ ଛାନିକି ରଖିଦେଇଛେଁ, ତାର୍ ଉପରେ ଆମେ କାଜୁ କିସମିସ ପକେଇଦେମା। ପିସ୍ତା ବାଦାମ ଆପଣ ରଖିଥିଲେ ପିସ୍ତା ବାଦାମ ବି ଆପଣ ସେଥିରେ ପକେଇ ପାରିବେ। ଏଇଟା ଚିନି ସବୁ ମିଶିଯାଉ ଗାଜରରେ, ତାପରେ ଆମେ ଏଥିରେ ଗୁରସ୍ ଦେଇଦେମା। ଏଇଟା ସବୁ ଚିନି ଯାକ ମିଶିଗଲାନ। ଏବେ ଆମେ ଇତାର ଉପରେ ଗୁରସ୍ ପକେଇଦେମା। ଗୁରସ୍ ପକେଇ ସାରିଲା ପରେ ଘାଣ୍ଟି ଦେମା, ଯେନ୍ତାକି ସବୁ ଗୁରସ୍ ତକ ଗାଜରରେ ପୁରା ମିଶିଯିବା। ଆଉ ତାକେ ଫୁଟବାର୍ ଲାଗି ଟିକେ ଛାଡ଼ିଦେମା। 5-10 ମିନିଟ୍ ଫୁଟି ସାରିଲା ପରେ ଗାଜର ହାଲୁଆ ରେଡ଼ି ହେଇଯିବା। ଗାଜର ହାଲୁଆ ବନାବାର୍ ଲାଗି 5ରୁ 10 ମିନିଟ୍ ଟାଇମ୍ ଲାଗ୍ବା। ସହଜ ଉପାୟରେ ଆପଣମାନେ ଘରେ ବନେଇ ପାରବେ। ଦେଖ, ମୁଇଁ କେନ୍ତା ସହଜ ଉପାୟ ବତେଇଛେଁ। ତ ଏଇଟା ଫୁଟିଗଲାନ ଆମର୍ ଗାଜର, ଏଇଟା ରେଡ଼ି ହେଇଗଲାନ। ଫ୍ଲେଭର୍ର ଲାଗି ଆମେ ତାର୍ ଉପରେ ଇଲାଚି ଟିକେ ପକେଇଦେମା, ଫ୍ଲେଭର୍ ଦେବା ବୋଲିକରି। ଆପଣମାନେ ସମସ୍ତେ ଇଚ୍ଛା ବେବି ଚ୍ୟାନେଲ୍କେ ବହୁତ ପରିମାଣରେ ଦେଖୁନ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନ୍ ଆଉ ଇଚ୍ଛା ବେବି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ କେନ୍ କେନ୍ ଭିଡ଼ିଓ ଦେଖ୍ବାର୍ ଲାଗି ଚାହୁଁଥିଲେ ଆପଣମାନେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରୁନ୍। ଗାଜର ହାଲୁଆର ଆବଶ୍ୟକ ସାମଗ୍ରୀ ମୁଇଁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦଉଛେଁ, ଆପଣମାନେ ସେଠାନୁ ଦେଖି ପକାବେ।